ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ଦୀର୍ଘ ସମୟ ଧରି ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ବଡ଼ ପବିତ୍ର ଦୃଶ୍ୟ, କାରଣ ଏଇ ଯେଉଁ ଦୃଶ୍ୟଟି ଆସୁଛି, ଇଏ ହେଉଛି ଭଗବାନ ଉଦୟକାଳୀନ ସୂର୍ଯ୍ୟନାରାୟଣଙ୍କର ରୂପ। ଇଏ ରୂପ ଗୋଟେ ବଡ଼ ମାଧୁର୍ଯ୍ୟ ରୂପ କୁହାଯାଏ। ଭାସ୍ୱାନ ମତ ରତ୍ନାଢ୍ୟ ମୌଳି ସ୍ଫୁରଦ ଧର ରୁଚାମ ରଞ୍ଜିତ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜ କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୋ ଦୟାର୍ଧୌ ସର୍ବାନନ୍ଦ ଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଆମେ ଦର୍ଶନ କରୁଥିଲେ। ପ୍ରାତକାଳରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ପୁଣି ପୂର୍ଣ୍ଣମୀ ତିଥି, ଆଉ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ଆମେ ପଳେଇ ଆସିଲେ ପୁଣି ସେଇ ଅରୁଣ ସ୍ତମ୍ଭ ପାଖକୁ, ଯେଉଁ ସ୍ତମ୍ଭର ପାଖରେ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ଭିଡ଼ ଜମିଛି। କାରଣ ଯେ ପୂର୍ଣ୍ଣ ତିଥି, ପୂର୍ଣ୍ଣମ୍ୟାୟମ ପୁଣ୍ୟାୟମ ପୁଣ୍ୟତିଥୌ, ଇଏ ଅପୂର୍ବ ପ୍ରକାର ପୂର୍ଣ୍ଣମୀ ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଆଡ଼େ ହେଉଛନ୍ତି, ଚାଲିଛି ଗୋଟିଏ ଏଭଳି ବାତାବରଣ, ଆନନ୍ଦରେ ଭକ୍ତମାନେ ଚାରିଆଡ଼େ ବୁଲୁଛନ୍ତି। ତେଣୁ ବାସ୍ତବ ଆଜିର ଯେଉଁ ହେଉଛି ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଇଏ ମାହାତ୍ମ୍ୟ ହେଉଛି ଭଗବାନଙ୍କର ପୂର୍ଣ୍ଣମୀ ତିଥି, ପୁଣି ମହାକାର୍ତ୍ତିକ ମାସର, ଯାହାର ଅନ୍ୟ ନାମ ହେଉଛନ୍ତି ରାସ ପୂର୍ଣ୍ଣମୀ। ତେଣୁ ଭଗବାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସୁନାବେଶ, ଭକ୍ତମାନେ ଚଳଚଞ୍ଚଳ, ମହାପ୍ରଭୁ ଚଳଚଞ୍ଚଳ, ଚାରିଆଡ଼େ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ରାତିରୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରୁ ସିଧା ପ୍ରସାରଣ ଦେଖିବା ସହିତ ଏବେ ବି ମଧ୍ୟ ଆମେ ସେଇ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରାମଧିୟସ୍ଥ ସକଳ ସୁର ସେବାମ୍ବ ଶରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ମହାମ୍ବୋଧେ ସ୍ଥିରେ ମହୋଦଧିରେ ଆପଣମାନେ ଦେଖୁଛନ୍ତି ଗୋଟେ ଅପୂର୍ବ ଦୃଶ୍ୟ, କାରଣ ଉର୍ଦ୍ଧ୍ୱ ମାର୍ଗରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ରଶ୍ମି ଏବଂ ସେଇ ରଶ୍ମିଟି ସମୁଦ୍ରଙ୍କର ଯେତେବେଳେ ବରୁଣଙ୍କ ଉପରେ ପଡ଼ିଛି, ସେ ଗୋଟେ ଅରୁଣ ବର୍ଣ୍ଣ ଧାରଣ କରି ସ୍ୱତନ୍ତ୍ର ପ୍ରକାରର ଗୋଟିଏ ଶକ୍ତି ପ୍ରଦାନ କରୁଛନ୍ତି। ଅତଏବ ଯେଉଁମାନେ ମହାପ୍ରଭୁଙ୍କର ଏଇ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତି, ଉଦୟ ବ୍ରହ୍ମଣ ରୂପ, ଉଦୟକାଳୀନ ସୂର୍ଯ୍ୟଙ୍କର ରୂପଟି ହେଉଛି ବ୍ରହ୍ମଣ ରୂପ। ସେଥିପାଇଁ ପୂର୍ଣ୍ଣମୀରେ ଆଜି ମଧ୍ୟ ସମୁଦ୍ରରେ ଜୁଆର ଅଧିକା ହେଇଥାଏ ଏବଂ ଅନେକ ତୀର୍ଥଯାତ୍ରୀ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ, କାରଣ ଯେଉଁମାନେ ହବିଷ୍ୟ କରୁଥିଲେ ସେ ତ ଏକ ମାସ ବ୍ୟାପୀ ଅଛନ୍ତି, ପଞ୍ଚୁକ ବ୍ରତଧାରୀ 5 ଦିନ ହେଲା ଅଛନ୍ତି। ଏତତ ବ୍ୟତୀତ ଆଉ ଯେଉଁମାନେ ଭକ୍ତମାନେ ଆଜି ଲକ୍ଷାଧିକ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେମାନଙ୍କର ଗୋଟେ ଅନ୍ତରାତ୍ମାରେ ଥାଏ ଆମେ ଟିକେ ସମୁଦ୍ରରେ ହେଉଛି ସ୍ନାନ କରିବୁ। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଇଏ ସିଂହଦ୍ୱାରରେ ବିଭିନ୍ନ ପ୍ରକାରର ହେଉଛନ୍ତି ଯେଉଁମାନେ ମୁରୁଜ ଆସି ପକାଉଛନ୍ତି। ଏ ଯେଉଁ ମା ମାନେ ମୁରୁଜ ପକାଉଛନ୍ତି, ଏ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପକାଇଥାନ୍ତି। ଏବଂ ଆଜି ଯେହେତୁ ପୂର୍ଣ୍ଣମୀ ତିଥି, କାଳିଆ ସାଆନ୍ତଙ୍କର ଗୋଟିଏ ରୂପଟିଏ କରିଛନ୍ତି ଏବଂ ହେଉଛନ୍ତି ଯାହାକି ପଦ୍ମ ପାଖୁଡ଼ା ଗୁଡ଼ିକ ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ଶ୍ରୀମନ୍ଦିର ସମ୍ମୁଖ, କାରଣ ଶ୍ରୀମନ୍ଦିର ସମ୍ମୁଖରେ ଆଜି ଯେହେତୁ ରାସ ପୂର୍ଣ୍ଣମୀ, ସେ ଦୃଷ୍ଟିରୁ ଅନେକ ସମୟରେ ଆମର ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ଏଠି ସୁନ୍ଦର ଭାବରେ ମଧ୍ୟ ହେଉଛନ୍ତି ମୁରୁଜ ସବୁ ପକେଇଥାନ୍ତି। ଏ ଯେଉଁ ମୁରୁଜର ପରମ୍ପରା, ଇଏ ମଧ୍ୟ ଆମର ହେଉଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ ଆମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କିଛି କରିଥାଏ, ସେ ସମୟରେ ମଧ୍ୟ ମୁରୁଜ ପଡ଼େ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଧାନ ସ୍ଥାନ ଅଧିକାର କରିଛି। ଯଦିଚ ଏମାନେ ସ୍ୱେଚ୍ଛାକୃତ ଭାବରେ ଆସି ସିଂହଦ୍ୱାରେ ପକାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପୂଜା ପାର୍ବଣରେ ମଧ୍ୟ ମୁରୁଜ ଅଛି ଏବଂ ମୁରୁଜ ଠା ପଡ଼ିଲେ ପନ୍ତି ମଧ୍ୟରେ ମହାପ୍ରଭୁଙ୍କର ଭୋଗ ମଧ୍ୟ ଉତ୍ସର୍ଗୀକୃତ ହେଇଥାଏ। ସେଥିପାଇଁ କାଳିଆ ସାନ୍ତଙ୍କର ଏଇ ଯେଉଁ ମହାନ ସଂସ୍କୃତି, ଏ ମହାନ ସଂସ୍କୃତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ଆଜି ଗୋଟିଏ ପ୍ରଖ୍ୟାତ ଦିନ। ସମସ୍ତେ ଭକ୍ତମାନେ ଆନନ୍ଦରେ ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସୁନ୍ଦର ଭାବରେ ଠାକୁରଙ୍କର ଆଜି ପୁଣି ରାଜରାଜେଶ୍ୱର ବେଶ, ରାଜରାଜେଶ୍ୱର ବେଶରେ କାଳିଆ ସାନ୍ତେ ସ୍ୱତନ୍ତ୍ର ସଜେଇ ହେବେ ଏବଂ ରାତି ସାରା ମହାପ୍ରଭୁଙ୍କୁ ନିଦ ନାହିଁ, କାରଣ ଭକ୍ତ ଚଞ୍ଚଳ ଏବଂ ଯାହାକି ମହାପ୍ରଭୁ ମଧ୍ୟ ଆହୁରି ଚଳଚଞ୍ଚଳ, କାରଣ ସିଏ ପରା ହେଉଛନ୍ତି ଯିଏ ସର୍ବନିୟନ୍ତା, ସେଥିପାଇଁ ସିଏ ମଧ୍ୟ ସବୁ ଜାଣିପାରନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରାତି ନ ପାଉ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି ଏବଂ ଇଏ ଗହଳି ଯେହେତୁ ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀରେ ଚାଲିଛି। ଆମେ ସିଂହଦ୍ୱାର ବଡ଼ଦାଣ୍ଡର ଇଏ ଦୃଶ୍ୟ, ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରୁ ଆଉ ମା ମାନେ ସବୁ ଆସି ପ୍ରଭୁଙ୍କର ସେଇ ସିଂହଦ୍ୱାରରେ ଝୋଟି ପକାଉଛନ୍ତି। ୟାକୁ ମୁରୁଜ କୁହାଯାଏ। ତେଣୁ ସେଇ ମୁରୁଜ ପକେଇ ଭଗବାନଙ୍କୁ ହେଉଛନ୍ତି ଦର୍ଶନ କରି ନିଜକୁ କୃତାର୍ଥ କରିବେ ଏବଂ ନାରାୟଣଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପିତ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାହାକି ଆଜି ପୂର୍ଣ୍ଣମୀ ତିଥି ଆମେ ଦେଖୁଛେ, ସମୁଦ୍ରଙ୍କର ଗର୍ଭରୁ ଗୋଟିଏ ଅରୁଣ ବର୍ଣ୍ଣର ପୀତ ବର୍ଣ୍ଣର ହେଉଛନ୍ତି ଗୋଟିଏ ଶକ୍ତି ସତେକି ହେଉଛନ୍ତି ଆସୁଛି। ତାର କାରଣ ହେଉଛି ଉର୍ଦ୍ଧ୍ୱ ମାର୍ଗରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରାତକାଳୀନ ରଶ୍ମି ସମୁଦ୍ର ଗର୍ଭରେ ପଡ଼ି ଏ ଯେଉଁ ଉଦ୍ଭାସିତ ହେଉଛନ୍ତି, ତା ଭିତରେ ଅନେକ ଶ୍ରଦ୍ଧାଳୁମାନେ ତୀର୍ଥଯାତ୍ରୀମାନେ ସ୍ନାନ ବି କରୁଛନ୍ତି। ଆଜି ମଧ୍ୟ ସମୁଦ୍ରରେ ସ୍ନାନ ହେଉଛି ପ୍ରଶସ୍ତ, କାରଣ କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗାଟିଏ ଭସେଇ ସେଇ ସମୁଦ୍ର କୂଳରେ ସ୍ନାନ ପୂର୍ବକ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇଠି ମଧ୍ୟ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସ୍ମରଣ କରିବେ, ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ରୀତି ନୀତି ଲୀଳା ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁ ଏବଂ ଅନେକ ଛୋଟ ବଡ଼ ଯେଉଁମାନେ କିଏ ବେଲୁନୁ, କିଏ ହେଉଛନ୍ତି ବଇଁଶୀ, ଏସବୁ ମଧ୍ୟ ସେଠି ବିକ୍ରି ଆମକୁ ଦୃଶ୍ୟ ହେଉଛି। ରାତି ନ ପାଉ ସମୁଦ୍ର କୂଳରେ ପ୍ରବଳ ଭିଡ଼ ଲାଗିଛି। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଜି ଆସିଛନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ପ୍ରାତ ସମୟରେ ସ୍ନାନ, କାରଣ ସ୍ନାନ ହେଉଛି ପ୍ରାତ ସମୟରେ ଗୋଟିଏ ଦିବ୍ୟ ସ୍ନାନ ବୋଲି କୁହାଯାଏ। ତେଣୁ ସମୁଦ୍ର ଗର୍ଭରୁ ସତେକି ଗୋଟିଏ ହେଉଛନ୍ତି ଉର୍ଜା ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି ଭଗବାନ ସ୍ୱୟଂ ବରୁଣ ରାଜା। କାରଣ ଇଏ ରତ୍ନାକର ହେଉଛନ୍ତି ମହାଲକ୍ଷ୍ମୀଙ୍କର ପିତ୍ରାଳୟ। ମହାଲକ୍ଷ୍ମୀଙ୍କର ବର୍ଣ୍ଣ ଯେମିତି, ପ୍ରାତକାଳୀନ ସୂର୍ଯ୍ୟ ରଶ୍ମି ପଡ଼ିଲା ପରେ ସମୁଦ୍ର ଭିତରୁ ଏଇ ଯେଉଁ ଉର୍ଜାଟି ଆସୁଛି, ଏ ରୂପଟି ମଧ୍ୟ ସେମିତି। ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତ ସ୍ରଜାମ, ସୁବର୍ଣ୍ଣ ବର୍ଣ୍ଣ। କାରଣ ଇଏ ସୁବର୍ଣ୍ଣ ବର୍ଣ୍ଣଟା ଯେମିତି, ଏ ବର୍ତ୍ତମାନ ହେଉଛନ୍ତି ସତେ କି ସୁବର୍ଣ୍ଣ ସ୍ୱରୂପରେ, ଯେହେତୁ ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ସେଥିପାଇଁ ଭକ୍ତମାନଙ୍କୁ ବରୁଣ ରାଜା ହେଉଛନ୍ତି ବିଭୂତି ପ୍ରଦାନ କରୁଛନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ଇଏ ହେଉଛନ୍ତି ଉଦ୍ଭାସିତ ହେଇ ସୂର୍ଯ୍ୟ କିରଣରେ ସ୍ୱତନ୍ତ୍ର ଭାବରେ ଜଳଭାଗରୁ ସତେକି ହେଉଛନ୍ତି ସମସ୍ତ ଭକ୍ତମାନଙ୍କ ପାଇଁ ନିଜେ ଅନ୍ତର୍ନିହିତ ଭାବରେ ମହାଲକ୍ଷ୍ମୀ ବୋଧେ ଉର୍ଜାକୁ ହେଉଛନ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ଇଏ ଗୋଟିଏ ବଡ଼ ବିଚିତ୍ର ଦୃଶ୍ୟ। ସମୁଦ୍ର ଗର୍ଭରେ ସୂର୍ଯ୍ୟ କିରଣ ଦ୍ୱାରା ଇଏ ଝଲସି ଯାଉଛି। କାରଣ ଯାହା ଆମେ ହେଉଛି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟିଏ ମହାନ ସମୟ। କାରଣ ଆଜି ହେଉଛି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ପୂର୍ଣ୍ଣମୀ ତିଥିଟା ପ୍ରଥମରେ ହେଉଛି ପୂର୍ଣ୍ଣ ତିଥି, କାର୍ତ୍ତିକ ଉଦଯାପନ ହେବ ଏବଂ ଏ କାର୍ତ୍ତିକ ଉଦଯାପନ ସହିତ ପୂର୍ଣ୍ଣମୀ ତିଥିରେ ଯେଉଁମାନେ ହେଉଛନ୍ତି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରନ୍ତି। ଆମେ ଦେଖୁଥିଲେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ସମୁଦ୍ର ସହିତ ମହୋଦଧି, ମହୋଦଧିରେ ସ୍ନାନ ଏବଂ ଏଇ ମହୋଦଧି କୂଳରେ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭିଡ଼ ଲାଗିଛି। ଏ ସମ୍ପୂର୍ଣ୍ଣ ଭିଡ଼ ଏଇଥିପାଇଁ ଚାରିଆଡ଼େ ଗୋଟିଏ ହେଉଛି ଭକ୍ତିର ବାତାବରଣ। ଏ ଚାରିଆଡ଼େ ଭକ୍ତିର ବାତାବରଣ କ'ଣ? କିଏ ସ୍ନାନ କରିକିରି ନମସ୍କାର କରୁଛି ତ କିଏ ସ୍ନାନ କରୁଛନ୍ତି। ଯେହେତୁ ଆଜି ମଧ୍ୟ ସମୁଦ୍ର ଜୁଆର ଅଧିକା ରହେ, ପୂର୍ଣ୍ଣମୀରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସମୁଦ୍ର ଜୁଆରିଆ ରହେ, ଅଧିକ ଜୁଆର ଆସେ। ସେଇ ଜୁଆର ମଧ୍ୟ ଆମେ ଦେଖୁଛେ ଢେଉ ଆକାରରେ ଜୁଆର ମଧ୍ୟ ହେଉଛନ୍ତି, ତା ପଛକୁ ତା ପଛ ଆସୁଛି। ଆଉ ପ୍ରତ୍ୟେକ ସମୟରେ ସମୁଦ୍ର ଜୁଆରିଆ ଅଛି। ଇଏ ନୀଳାମ୍ବୋଧେ, ଯାହାକି ନୀଳାମ୍ବୁ ଜଳ, ଯେଉଁ ନୀଳ ଜଳରାଶି ଭଗବାନ ସ୍ୱୟଂ ନିଜେ ଏଇ। କାରଣ ଆଜି ହେଲା ପୂର୍ଣ୍ଣମୀ, ମହାପ୍ରଭୁ ମଧ୍ୟ ଅମାବାସ୍ୟାରେ ହେଉଛନ୍ତି ସମୁଦ୍ରକୁ ଯାଇଥାନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଏବେ ବି ମଧ୍ୟ ରାତ୍ର ସାରା ଭକ୍ତମାନେ ଉଜାଗର ରହି, କାରଣ ଭକ୍ତ ଉଜାଗର, ଜଗନ୍ନାଥ ବି ଉଜାଗର। ତେଣୁ ଜଗନ୍ନାଥଙ୍କୁ ରାତି ସାରା ଭକ୍ତମାନେ ଦର୍ଶନ କରୁଛନ୍ତି। ଭୋରୁ ଭୋରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗାଟିଏ ଭସଉଛନ୍ତି। ଆ କା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର। ଏଇ ଯେଉଁ ହେଉଛନ୍ତି ଲୋକ ସଂସ୍କୃତିର କଥା, ଇଏ ଲୋକ ସଂସ୍କୃତିର କଥା ଗୋଟେ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି କରେ। ମା ମାନେ ଦେଖୁଛନ୍ତି ଏଠି ହେଉଛନ୍ତି ଇଏ ଆମର ସିଂହଦ୍ୱାର ସମ୍ମୁଖ। ସିଂହଦ୍ୱାର ସମ୍ମୁଖରେ ଭଗବାନ ପତିତ ପାବନ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ ମୁଦ୍ରାରେ, କାରଣ ଆଜି ମଧ୍ୟ ପ୍ରବଳ ଗହଳି ହେଇଛି ଶ୍ରୀମନ୍ଦିର, ଯେହେତୁ ଚାରିଆଡ଼େ ଭକ୍ତମାନଙ୍କର ଗହଳି। ରାତ୍ରରୁ ରାତି ସାରା ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଭଳି କି ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀ ପତିତ ପାବନ ନାରାୟଣଙ୍କର ସକାଳ ମଙ୍ଗଳ ଆଳତୀ ବଢ଼ି ଆଉ ଦୀପଟିଏ ଲେଖେ ମା ମାନେ ସିଂହଦ୍ୱାରରେ ପ୍ରଦାନ କରୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଇଏ ହେଉଛନ୍ତି ପୂଜା ଦୀପ ନମସ୍ତୁତେ। ତେଣୁ ସେଥିପାଇଁ ଏ ଦୀପ ମଧ୍ୟ ଲାଗି ଚାଲିଛି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭଜନ କୀର୍ତ୍ତନ ମଧ୍ୟ ହେଉଛି, କାରଣ ମା ମାନେ ଏଠି ଭଜନ କରୁଛନ୍ତି ଏବଂ ଏ ସିଂହଦ୍ୱାର, ଏ ପବିତ୍ର ସିଂହଦ୍ୱାରରେ ଭଜନ କୀର୍ତ୍ତନ ଚାଲିଛି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ଇଏ ହେଉଛନ୍ତି ପ୍ରତ୍ୟେକ ଦିନ, କାରଣ ପୂର୍ବରୁ ଗୋଟିଏ ସ୍ଥାନରେ ଭଜନ ହେଉଥିଲା, ଏବେ ଦୁଇ ଜାଗାରେ ହେଲାଣି। କାରଣ ହେଉଛନ୍ତି ଆମେ ପୂର୍ବରୁ ଗୋଟେ ସ୍ଥାନ ଦେଖୁଥିଲେ, ଏଠି ମଧ୍ୟ ଅନେକ ମା ମାନେ ଏକାଠି ହେଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଭଜନ କରୁଛନ୍ତି ଠିଆ ହେଇକିରି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏ ଭଜନ କୀର୍ତ୍ତନ ଇଏ ହେଉଛି ପ୍ରତ୍ୟେକ ଦିନର କଥା। ଏବଂ ଯେହେତୁ ଆଜି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ହେଉଛନ୍ତି ଆନନ୍ଦରେ ସମସ୍ତେ ମା ମାନେ ମଧ୍ୟ ସେଇ ଭଜନରେ ଲାଗିଛନ୍ତି। ଏ ଭଜନ କୀର୍ତ୍ତନ ଚାଲିଛି ଅବିଶ୍ରାନ୍ତ ଧାରାରେ ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ସିଂହଦ୍ୱାରରେ। କାରଣ ମହାପ୍ରଭୁ ଏଠି ସବୁ ଦେଖନ୍ତି, ଯାହାକି ପବିତ୍ର ସିଂହଦ୍ୱାର ଯେହେତୁ ଧର୍ମଦ୍ୱାର, ଧର୍ମସ୍ୟ ତତ୍ତ୍ୱಂ ନିହିତମ ଗୁହାୟା, ଏ ଧର୍ମର ତତ୍ତ୍ୱ ହେଉଛନ୍ତି ନିହିତ ଆକାରରେ ଅଛି। ତେଣୁ ବିଭିନ୍ନ ସ୍ଥାନରୁ ଆଜି ମଧ୍ୟ ମା ମାନେ ଯୋଡ଼ି ହେଇଯାଇଛନ୍ତି ସିଂହଦ୍ୱାରରେ ସେଇ ଭଜନରେ। ତେଣୁ ଯେଉଁ ଭଜନ କୀର୍ତ୍ତନ ସ୍ୱତନ୍ତ୍ର ଭାବରେ ଚାଲିଛି ଏବଂ ଏ ଭଜନ କୀର୍ତ୍ତନ ଯାହାକି ଆନନ୍ଦରେ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ମା ମାନେ କରୁଛନ୍ତି ଏବଂ ମହାପ୍ରଭୁଙ୍କର, କାରଣ ଦୁଇ ଜାଗାରେ ଏବେ କୀର୍ତ୍ତନ ଚାଲିଲାଣି। ଗୋଟିଏ ବସିକିରି ଗୋଟିଏ ଜାଗାରେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ଏବେ ସବୁ ଠିଆ ହେଇକିରି ଦେଖୁଛେ। ତେଣୁ ସେ ଦୃଷ୍ଟିରୁ ଯେତେ ଏମିତି କୀର୍ତ୍ତନ ଚାରିଆଡ଼େ ଚାଲିବ, ମହାପ୍ରଭୁ ବି ଆହୁରି ଖୁସି ହେବେ। ତାର କାରଣ ହେଉଛି ଇଏ କୀର୍ତ୍ତନ ଜାଗା, ଏଠି ଭଜନର ଜାଗା। ଦୀପଟିଏ ମା ଦେଇକିରି ମହାପ୍ରଭୁଙ୍କୁ ସ୍ତୁତି କରୁଛି। ଦୀପ ଯାହାକି ଦୀପ ସ୍ୱୟଂ ଯିଏକି ଅଗ୍ନି ସ୍ୱରୂପ, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ହେଉଛନ୍ତି କ'ଣ ନା ଅଗ୍ନି ପ୍ରଜ୍ୱଳିତମ ବନ୍ଦେ, ଅଗ୍ନି ହେଉଛନ୍ତି ସର୍ବଦେବତାଙ୍କର ମୁଖ। ସେଥିପାଇଁ ଦୀପ ମାଧ୍ୟମରେ ଭଗବାନଙ୍କର ମୁଖାର ବିନ୍ଦକୁ ଆଲୋକ ପ୍ରଦାନ କଲେ ଜୀବନ ଆଲୋକିତ ହୁଏ। ଏଇ ହେଉଛି ଦୀପର ତତ୍ତ୍ୱ। ତେଣୁ ସେ ଦୀପ ମାଧ୍ୟମରେ କିଏ ହାତ ଯୋଡ଼ିକିରି ପ୍ରଣାମ କରୁଛି ତ କିଏ ଦୀପଟିଏ କାଳିଆ ସାନ୍ତଙ୍କୁ ସିଂହ ଦ୍ୱାରରେ ନୀଳାଦ୍ରି ମଣ୍ଡପକୁ ସମର୍ପଣ କରୁଛନ୍ତି। କାରଣ ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଇଏ ସ୍ଥାନରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ ଏବଂ ଏଠି ଶ୍ରୀକ୍ଷେତ୍ରରେ ଆଜି ପୁଣି ରାଜରାଜେଶ୍ୱର ବେଶ, ଭଗବାନ ସ୍ୱୟଂ ନିଜେ ଯିଏକି ବର୍ଷକ ମଧ୍ୟରେ ଦୋଳ ପୂର୍ଣ୍ଣମୀ ଭଗବାନଙ୍କର ଆଜି ହେଲା ରାସ ପୂର୍ଣ୍ଣମୀ ଏବଂ ସ୍ୱତନ୍ତ୍ର ଭାବରେ ରାଜରାଜେଶ୍ୱର ବେଶ, ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ। ଏତତ ବ୍ୟତୀତ ପ୍ରଭୁଙ୍କର ବେଶ ହୋଇଥାଏ କୁମାର ପୂର୍ଣ୍ଣମୀ ଏବଂ ହେଉଛନ୍ତି ପୁଷ୍ୟାଭିଷେକ କୁଶ ପୂର୍ଣ୍ଣମୀ। ଏଇଭଳି ଭାବରେ ଏଇ ଯେଉଁ ପ୍ରଖ୍ୟାତ ବେଶ ଗୁଡ଼ିକ ଅନୁଷ୍ଠିତ ହୁଏ, ଏ ବେଶ ମଧ୍ୟରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରାସ, ଯାହାକି ରାସ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ। ସେଥିପାଇଁ ବେଶ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ଏ ପାଖରେ ପୂର୍ଣ୍ଣମୀ, ରାସ, ରାଜରାଜେଶ୍ୱର ବେଶ, ତୀର୍ଥ ପୁଷ୍କରିଣୀରେ ଡଙ୍ଗା ବସେଇବା, କାର୍ତ୍ତିକ ଉଦଯାପନ କରିବା। ତେଣୁ ଏଭଳି ଗୋଟିଏ ପବିତ୍ର ଦିନ, ଇଏ ଦିନକୁ କେବେ ଭୁଲି ହେବ ନାହିଁ। ସେଥିପାଇଁ କାଳିଆ ସାନ୍ତଙ୍କର ଆମେ ଦେଖୁଛେ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ସିଂହଦ୍ୱାରରେ ମା ମାନେ ଏଠି ମଧ୍ୟ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ମହାପ୍ରଭୁ କାଳିଆ ସାନ୍ତଙ୍କୁ ସମର୍ପିତ ଭାବରେ ଆନନ୍ଦରେ ତାଳି ବଜେଇ ଭଜନ ବି ଚାଲିଛି। ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପର୍ଯ୍ୟାୟକ୍ରମରେ, କାରଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଆନନ୍ଦରେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦହ। ତେଣୁ ଏଇ ଯେଉଁ ସିଂହଦ୍ୱାରର ଗୋଟେ ଅପୂର୍ବ ଦୃଶ୍ୟ, ଇଏ ଅପୂର୍ବ ଦୃଶ୍ୟ କ'ଣ ନା ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଏଇଠି ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହେଇ ମଧ୍ୟ ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି। ତା କାରଣ ହେଉଛି ଭଜନ ଦ୍ୱାରା ଭଗବାନ ମଧ୍ୟ ହେଉଛନ୍ତି ଅଭୟ ପ୍ରଦାନ କରନ୍ତି, ଆଶୀର୍ବାଦ କରନ୍ତି। ଇଏ ହେଉଛି ଧର୍ମଦ୍ୱାର। ଏଠି କୀର୍ତ୍ତନର ସ୍ଥାନ ଇଏ, ଭଜନର ସ୍ଥାନ ଇଏ, ନାମର ସ୍ଥାନ ଇଏ। ପ୍ରଭୁଙ୍କର ନାମକୁ ଯେଉଁମାନେ ତାଙ୍କର ଦ୍ୱାରରେ ଉଚ୍ଚାରଣ କରନ୍ତି, ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ତା ବାଦ ଆଜି ପୁଣି କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ରାଜରାଜେଶ୍ୱର ବେଶ, ମହାପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ, ଅର୍ଥାତ ସେଇ ଶ୍ରୀହସ୍ତରେ ଶଙ୍ଖ ଧରିବେ, ଚକ୍ର ଧରିବେ ଏବଂ ଶଙ୍ଖ ଚକ୍ର ଦ୍ୱାରା ଭଗବାନ ହେଉଛନ୍ତି ଭକ୍ତକୁ ଆଶୀର୍ବାଦ ପ୍ରଦାନ କରନ୍ତି। ପ୍ରଭୁଙ୍କର ଅସ୍ତ୍ର ଦୁଇ ପ୍ରକାର କାର୍ଯ୍ୟରେ ଲାଗେ। ଗୋଟିଏ ପ୍ରକାର ହେଉଛି ଆଶୀର୍ବାଦ, ଗୋଟିଏ ନକ୍ର ଛେଦନ କରନ୍ତି, ଅର୍ଥାତ ଦୁଷ୍ଟକୁ ବିନାଶ କରନ୍ତି। ଏଠି ଭକ୍ତମାନଙ୍କୁ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆଜି ଶଙ୍ଖଚକ୍ର ଧରି ରାଜରାଜେଶ୍ୱର ବୀର ବେଶରେ ଭଗବାନ ପ୍ରତୀୟମାନ ହେବେ, ଯାହାକି ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏତତ ବ୍ୟତୀତ ହଳ ମୁସଳ ଯିଏକି ବଡ଼ବାଡ଼ ସାନ୍ତେ ବଡ଼ବାଡ଼ ଖାଉନ୍ଦ, ମହାପ୍ରଭୁ ବଳିଆର ଭୁଜ, କାମପାଳ, ହଳାୟୁଧ, କେତେ ତାଙ୍କର ନାଁ କହିହେବ ନାହିଁ। ତେଣୁ ସେଇ ଶେଷ ନାଗ ଅନନ୍ତ ଯାହାଙ୍କର ଅନ୍ୟ ନାମ, ସେ ମଧ୍ୟ ଭଗବାନଙ୍କର ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅପୂର୍ବ ସମୟରେ ଅପୂର୍ବ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଏଠି ସିଏ ମଧ୍ୟ ହଳମୁସଳକୁ ଧ୍ୟାନ ଧାରଣ କରି ସିଏ ମଧ୍ୟ ରାଜରାଜେଶ୍ୱର ବେଶରେ ହେଉଛନ୍ତି ଦର୍ଶନ ଦେବେ। ଏତଦ ବ୍ୟତୀତ ଭଗବତୀ ସୁଭଦ୍ରା ମା ସେ ହେଉଛନ୍ତି ମଧ୍ୟ ଦେବୀ ପରାତ୍ପରା ଭଗବତୀ। ଆପଣ ଦେଖନ୍ତୁ, ଗୋଟିଏ ମା ସେଠି ଦୀପଟିଏ ଧରିକିରି ଭଗବାନଙ୍କୁ ସମର୍ପଣ କରୁଛନ୍ତି। ଅର୍ଥାତ କ'ଣ, ଇଏ ସଂସାରଟି ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ, ଏଠି କେବଳ ଆତ୍ମାର କଥାକୁ ଭଗବାନଙ୍କ ପାଖରେ ଭକ୍ତଟିଏ ହେଉଛି ଜଣାଏ। କେମିତି ଜଣେଇବ ନା ସେ ଦୀପ ମାଧ୍ୟମରେ। ଦୀପଟି ହେଉଛି ଆତ୍ମା ରୂପକ ଦୀପ। ୟା ଭିତରେ ପ୍ରତ୍ୟେକ ମନୁଷ୍ୟର ଆତ୍ମା ଭିତରେ ଗୋଟିଏ ଦୀପ ଜଳୁଛି। ସେ ଦୀପଟି ଯେତେବେଳେ ନିର୍ବାପ ହେଇଯିବ, ସେ ଆତ୍ମାଟି ହରିଓମ ତତ୍ସତ ଅନ୍ୟତ୍ର ଚାଲିଯିବ। ସେଥିପାଇଁ ଦୀପ ମାଧ୍ୟମରେ ଭଗବାନଙ୍କୁ ଭକ୍ତ ପ୍ରାର୍ଥନା କରେ ଯେ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣ ହେଉଛନ୍ତି ଏ ଜୀବନର ଦୀପ, ଆପଣଙ୍କର ଇଚ୍ଛାରେ ଇଏ ହେଉଛନ୍ତି ଜୀବନ ଅଛି, ଆପଣଙ୍କ ଇଚ୍ଛାରେ ଇଏ ଶରୀର ମିଳିଛି, ଆପଣଙ୍କ ଇଚ୍ଛାରେ ଖାଇବାକୁ ମିଳୁଛି, ଆପଣଙ୍କ ଇଚ୍ଛାରେ ସଂସାରରେ ପ୍ରତ୍ୟେକ ଆତଜାତ ଯାହା ହେଉଛି ଆପଣଙ୍କ ଇଚ୍ଛାରେ। ତେଣୁ ଆପଣଙ୍କୁ ସେଇ ଦୀପ ମାଧ୍ୟମରେ କ'ଣ ବା ଆମେ ଦବା? ତୁଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବಂ ସମର୍ପୟେତ। ଅର୍ଥାତ ଆପଣଙ୍କର ସୃଷ୍ଟିରେ ତିଆରି ହେଇଥିବା ପ୍ରତ୍ୟେକ ପଦାର୍ଥକୁ କେବଳ ଦିବ୍ୟ ପଦାର୍ଥ ଆପଣଙ୍କର ଚରଣାରବିନ୍ଦରେ ଯିଏ ସମର୍ପଣ କରେ, ଆପଣ ତାକୁ ଆଶୀର୍ବାଦ କରନ୍ତି। ସେଥିରେ ଆମର କିଛି ନାହିଁ, କାରଣ ଆମେ ତାକୁ ତିଆରି କରିନଥାଏ। ଆପଣ ଯାହା ତିଆରି କରିଛନ୍ତି ତାକୁ ଫୁଲ ଆଉ ଗଛ ତିଆରି କରିଛନ୍ତି ଆପଣ, ଫୁଲ ହେଉଛନ୍ତି ଫୁଟେଇବେ ଆପଣ, ସେ ଫୁଟିବା ପରେ ଆମେ ସେ ଫୁଲଟିକି ଆପଣଙ୍କୁ ନେଇକି କେବଳ ସମର୍ପଣ କରିଦେବା। ତେଣୁ ମହାକାର୍ତ୍ତିକ ମାସ ଅପୂର୍ବ ସମୟ, ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ, କେତେ ପ୍ରକାରର ରତ୍ନ ଅଳଙ୍କାର ଅବକାଶ ହେବା ପରେ ବିଭିନ୍ନ ରତ୍ନ ଅଳଙ୍କାର ପାଟ ବସ୍ତ୍ରରେ ଠାକୁରମାନେ ସୁନାବେଶରେ ସଜ୍ଜିତ ହେବେ। କାରଣ ଆଜି ପ୍ରଭୁଙ୍କର ବେଶଟି ପ୍ରାତକାଳରୁ ଅନୁଷ୍ଠିତ ହେଇଯିବ ଅବକାଶ ପରେ ପରେ। କାରଣ ଅନ୍ୟାନ୍ୟ ସମୟରେ ସବୁ ମହାପ୍ରଭୁଙ୍କର ଦୀପର ଧୂପ ପରେ ଯାଇ ବେଶ ହୁଏ ରାଜରାଜେଶ୍ୱର ବେଶ। କିନ୍ତୁ ଯେହେତୁ ଭକ୍ତମାନେ ରାତି ସାରା ଅପେକ୍ଷା କରି ରାସ ପୂର୍ଣ୍ଣମୀରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ଉଜାଗର ଭକ୍ତ ଉଜାଗର। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନେ ହେଉଛନ୍ତି ଯାହାକି ପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦକୁ ଲୟ କରିକିରି ଚାହିଁକିରି ବସିଛନ୍ତି, କେତେବେଳେ ଡୋରି ଲାଗିବ ସେଇ କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରି ରାଜରାଜେଶ୍ୱର ବେଶକୁ ଦର୍ଶନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର, ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ଏ ମହାପ୍ରଭୁଙ୍କର ସେ ପାଖରେ ଆମେ ଦେଖୁଛେ ଇଏ ପତିତ ପାବନ ନାରାୟଣ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ସହିତ ପତିତାନମ ପତିତୋହମ ତୁମୈବ ପାପହାରକ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତିମେ ବିଭୋ, ପତିତ ପାବନ ନାରାୟଣଙ୍କର ଦର୍ଶନ। କାରଣ ପତିତ ପାବନ ହେଉଛନ୍ତି ଏ ସମସ୍ତ ପାପକୁ ଯିଏ ହରଣ କରନ୍ତି। ଦୀପ ଗୁଡ଼ିକ ତଳେ ଦେଖାଯାଉଛି, ତା କାରଣ ହେଉଛି ଭକ୍ତମାନେ ଏସବୁ ଦୀପକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ତେଣୁ ସେ ଅଗ୍ନି ଯାହାକି ମହାପ୍ରଭୁଙ୍କର ଯେତେବେଳେ ପ୍ରଥମରେ ଆବିର୍ଭାବ ହେଇଥିଲେ ସେ ମଧ୍ୟ ସେଇ ଅଗ୍ନିରୁ, ସେଥିପାଇଁ ବିଭିନ୍ନ ହେଉଛନ୍ତି ଅଗ୍ନି ମାଧ୍ୟମରେ ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକିତ କଲେ ଜୀବନ ଆଲୋକିତ ହୁଏ। ସେଥିପାଇଁ ଏ ଦୀପର ପରମ୍ପରା ଭାରତୀୟ ସଂସ୍କୃତିରେ ସଦା ସର୍ବଦା ଆପଣମାନେ ଦେଖିବେ ପ୍ରତ୍ୟେକ ଦେବାଳୟରେ କିଛି ନହେଲେ ମଧ୍ୟ ଭକ୍ତଟିଏ କ'ଣ ସେ ଭୋଗ ରାଗ ଯାହା କରିବ ସେ ଅଲଗା କଥା, କିନ୍ତୁ ଦୀପଟିଏ ଟିକେ ହେଉଛି ଦାନ କରିଦିଏ। କାରଣ ଦୀପଦାନ ହେଉଛି ସବୁଠାରୁ ଗୋଟିଏ ମହତ୍ଵ ଦାନ। ତା କାରଣ ହେଉଛି ଦୀପ ଦ୍ୱାରା ପ୍ରତ୍ୟେକ ଦେବତାଙ୍କର ଆଶୀର୍ବାଦ ମିଳେ। କାରଣ ପ୍ରତ୍ୟେକ ଦେବତା ହେଉଛନ୍ତି ଅଗ୍ନି ମାଧ୍ୟମରେ ଥାଆନ୍ତି। ସେଥିପାଇଁ ହେଉଛନ୍ତି ଆମ ସଂସ୍କୃତିରେ ଦୀପକୁ ସ୍ୱତନ୍ତ୍ରତା ଦିଆଯାଇଛି। ତେଣୁ ସିଂହଦ୍ୱାର ସମ୍ମୁଖ ଏବେ ବି ମଧ୍ୟ ସେଇ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦୀପ ପ୍ରଦାନ କରୁଛନ୍ତି। ତେଣୁ ଇଏ ଦୀପ କିଏ ହେଉଛନ୍ତି, କେଉଁ ସ୍ଥାନରୁ ଆସିଛି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରିବା, ଦୀପଦାନ କରିବା, ଭଗବାନଙ୍କର ନାମରେ ନିଜକୁ ହେଉଛି ମଜ୍ଜିତ କରିଦେବା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ କାଳିଆ ସାନ୍ତେ ସଦା ଚଞ୍ଚଳ, ସଦା ଜାଗ୍ରତ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପୂର୍ଣ୍ଣମୀ ତିଥି ମାସେ ହେଲା ମା ମାନେ ଆସିଲେଣି ହବିଷ କରିବାକୁ, କେମିତି ହେଉଛନ୍ତି ଘରକୁ ଫେରିବେ, ଆଉ ନିଦ ନାହିଁ ରାତି ସାରା ବା ରାତ୍ରରୁ ସାରା ଦର୍ଶନ କରି ରାତି ଥାଇ ଆପଣ ଦେଖିବେ ଇଏ ରାତି ସାରା ଭକ୍ତମାନଙ୍କର ଯିବା ଆସିବା ଏମିତି ଚାଲିଛି। ତାର କାରଣ ହେଉଛି କ'ଣ ନା ଗୃହ ଛାଡ଼ି ବିଶେଷ ଭାବରେ ମାସେ ହେଉଛନ୍ତି ହେଲା ଆସିଲେଣି, ନିଶ୍ଚିତ ଭାବରେ ଆଜି ଉଦଯାପନ କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଇ ଯେଉଁ ଯଦି ଚ ଶ୍ରୀକ୍ଷେତ୍ରକୁ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ ଭକ୍ତମାନଙ୍କର, କାରଣ ଏଠି ମଧ୍ୟ ଅନେକ ଭକ୍ତମାନେ ଏକାଠି ହେଇଯାଇଛନ୍ତି ବିଭିନ୍ନ ସ୍ଥାନରୁ ଆସି। ଏଠି ଯେଉଁ ହବିଷ୍ୟାଳୀମାନେ ଥାଆନ୍ତି ସେମାନେ ମାସେ କାଳ ଗୋଟେ ସ୍ଥାନରେ ଆବଦ୍ଧ ହେଇ ଇଏ ଆନନ୍ଦ କହିଲେ ନ ସରେ, ଛାଡ଼ିକିରି ଯିବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଇଏ ବଡ଼ ବିଚିତ୍ର ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା। ତେଣୁ ଇଏ ଲୀଳାକୁ ବର୍ଣ୍ଣନା କରିବା ପାଇଁ ବାସ୍ତବରେ ଭାଷା ହିଁ ନାହିଁ। ତେଣୁ କିଏ କ'ଣ କହୁଛି, କେଉଁ ମନ୍ତ୍ର ପଢ଼ୁଛି, କିଏ ଭଗବାନଙ୍କୁ କ'ଣ ଜଣାଉଛନ୍ତି ତା ଆମେ ବା କେମିତି ଜାଣିବା? ଏଠି କେବଳ ସେଇ ସବୁ ହିଁ ଜାଣନ୍ତି। ତେଣୁ କୁହାଯାଏ, ଯାହା ମୁଁ କହରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ତେଣୁ ମୁଁ ଯାହା କରୁଛି ଆଉ ଯାହା କରିବାକୁ ଆଗକୁ ବାକି ଅଛି, ଇଏ ସବୁ ଭଗବାନ ଯିଏ ପରମାତ୍ମା ଜଗତର କର୍ତ୍ତା ସିଏ ସବୁ ଜାଣୁଛନ୍ତି। ସେ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ସୁନ୍ଦର ଭାବରେ ବିକଚ କମଳ ଚକା ଡୋଳା କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହି ମଣ୍ଡଳେ, ଯାହାଙ୍କର ଆଖିକୁ ହେଉଛନ୍ତି କେହି ବର୍ଣ୍ଣନା କରିପାରିବେ ନାହିଁ, ସେଇ ଦେବତା ଭଗବାନ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ରାସ ପୂର୍ଣ୍ଣମୀରେ ଆପଣମାନଙ୍କର ଇଏ ହେଉଛି ରାସ ପୂର୍ଣ୍ଣମୀ। କାରଣ କେଉଁ ସ୍ଥାନରେ 15 ଦିନ ରାସ ତ କେଉଁ ସ୍ଥାନରେ ହେଉଛନ୍ତି ପଞ୍ଚୁକ ବେଳେ 5 ଦିନ ରାସ, ଶ୍ରୀମନ୍ଦିରରେ ମଧ୍ୟ 2 ଦିନ ରାସ ହୋଇଥାଏ ଶରତ ରାସ। ଏଇଠି ତ କେତେ ରାସ, ପ୍ରାବୃଟ ରାସ, ଶରତ ରାସ, ଗୁଣ୍ଡିଚା ସମୟରେ ରାସ, ଝୁଲଣ ସମୟରେ ଏକ ପ୍ରକାର ରାସ। ତେଣୁ ଇଏ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ। କାରଣ ଯିଏ ରସ ବୈସହ, ଯାହାଙ୍କୁ ଦର୍ଶନ କଲେ ସତେକି ରସ ଗଳି ପଡ଼ୁଛି। କାରଣ ଯେମିତି କୁହାଯାଏ, ନିଗମ କଳ୍ପ ତରୁରୁ ଗଳିତମ ଫଳମ ସୁଖ ମୁଖାନ୍ଦ୍ରବ ସଂଯୁତମ ପିବତମ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଯେମିତି ଭାଗବତ ଗୋଟିଏ ଏଭଳି ନିଗମ ଗଛର ବୃକ୍ଷର ଫଳ ଯେ ଯୋଉଠୁ ତାର ପଦକୁ ପଡ଼ିବ ଅମୃତ ଗଳି ପଡ଼େ, ସେଇଭଳି ଭାବରେ ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇଆ। ତାଙ୍କର ଆଖିକି ଦେଖିଲେ ହେଉଛନ୍ତି ସିଏ ରସବୈଶ, ସେ ପାଦ ହେଉଛି ରସବୈଶ, ଅଧର ରସବୈଶ। ଏଇଥିପାଇଁ ତ ବଲ୍ଲଭାଚାର୍ଯ୍ୟ ସ୍ୱତନ୍ତ୍ର ଭାବରେ କହିଲେ, ହେ ମହାପ୍ରଭୁ, ଚାରିଆଡ଼େ ଆପଣଙ୍କର ରସ, ତେଣୁ ଖାଲି ମଧୁର ମଧୁର ମଧୁର। ତେଣୁ ମଧୁରାଷ୍ଟକ ବର୍ଣ୍ଣନା କଲେ। ସେଥିପାଇଁ କହିଲେ, ଯୋଉଠିକି ମୁଁ ଦେଖୁଛି ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଆପଣଙ୍କର କେବଳ ହେଉଛନ୍ତି ମଧୁର ଏବଂ ଅମୃତ ବ୍ୟତୀତ ଆଉ କିଛି ଦିଶୁନାହିଁ। କାରଣ ଆପଣ ହିଁ ହେଉଛନ୍ତି ସବୁ ସର୍ବେ ସର୍ବା। ଆପଣ ପରା ମୋହିନୀ ରୂପ ହେଇଗଲେ ହେଉଛନ୍ତି ଭକ୍ତମାନଙ୍କ ପାଇଁ। ଯେତେବେଳେ ଅମୃତ ବଣ୍ଟା ହେବ, ଭଗବାନ ଗୋଟେ ରୂପ ଧାରଣ କଲେ, ମୋହିନୀ ରୂପ ହେଇଗଲେ। ତେଣୁ ଆପଣ ପରା ତ୍ରିପୁରକୁ ହେଉଛନ୍ତି ମୋହି ଦିଅନ୍ତି, ତେଣୁ ଆପଣ ସେଇ ହେଉଛନ୍ତି ମୋହିନୀ ରୂପ ଧାରଣ ମଧ୍ୟ କରିଥିଲେ ନା। ତେଣୁ ତାଙ୍କୁ ସେଇ ରସରାସ ବୋଲି କୁହାଯାଏ।
ତେଣୁ ଅଧରମ ମଧୁରମ, ବଦନମ ମଧୁରମ, ହସିତମ ମଧୁରମ, ଯାହାଙ୍କର ହେଉଛନ୍ତି ବେଣୁ ମଧୁରା, ଗୀତ ମଧୁରା, ସବୁ ହେଉଛି ମଧୁର। ମଧୁରାଧିପତେ ରଖିଳମ ମଧୁରମ। ଯେଉଁ ସ୍ଥାନକୁ ମହାପ୍ରଭୁଙ୍କର ସେ ସର୍ବାଙ୍ଗର ଯେଉଁ ସ୍ଥାନକୁ ଆମେ ଦର୍ଶନ କରୁଛେ, ତାହା ହିଁ ହେଉଛନ୍ତି ତାଙ୍କର ଅମୃତ ମଧୁର ଗଳି ପଡ଼ୁଛି। ସତେ କି ଭକ୍ତ ଅବିଶ୍ରାନ୍ତ ଧାରାରେ କୃପା ରୂପକ ସେଇ ଯେଉଁ ମଧୁରକୁ, କୃପା ରୂପକ ଯେଉଁ ଅବିଶ୍ରାନ୍ତ ଧାରାର ହେଉଛନ୍ତି ମହାପ୍ରଭୁଙ୍କର କୃପାକୁ ପାଥେୟ କରି ଇଏ ଜୀବନ ଯଦି ପ୍ରକୃତରେ ଉତ୍ସର୍ଗୀକୃତ ହେଇଯାଏ, ନିଶ୍ଚିତ ଭାବରେ ନିର୍ବାଣ ମିଳିଯିବ, ଏଥିରେ ସନ୍ଦେହ ନାହିଁ। କେଉଁ ଭକ୍ତ କେଉଁଠି ଡାକିଛି ଆପଣ ନ ଯାଇଛନ୍ତି? ଆଜି ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଆପଣ ହେଉଛନ୍ତି କୃପା କରନ୍ତି, ଯିଏ ଆସିନାହାନ୍ତି ସିଏ ତାଙ୍କୁ ମଧ୍ୟ କୃପା କରନ୍ତି। କାରଣ ଆପଣ ପରା ସର୍ବନିୟନ୍ତା ସର୍ବଦ୍ରଷ୍ଟା। ଯିଏ ଯେଉଁଠି ଡାକୁଛି, କିଏ ମାର୍କଣ୍ଡ ପୁଷ୍କରିଣୀ ପାଖରେ ଡାକୁଛି, ଆପଣ ତା କଥା ଶୁଣୁଛନ୍ତି। କିଏ ସିଂହ ଦ୍ୱାରରେ ତାଳି ବାଡ଼େଇ ଭଜନ ପଡ଼ି ଡାକୁଛି, ତା କଥା ଆପଣଙ୍କୁ ଶୁଭୁଛି। ଆଉ କିଏ ସମୁଦ୍ର ତୀରରେ ଡାକୁଛି ପ୍ରଭୁଙ୍କୁ, ତା କଥା ଆପଣଙ୍କୁ ଶୁଭେ। କିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନରେ ଡାକୁଛନ୍ତି, ତା କଥା ଶୁଭୁଛି। କିଏ ନରେନ୍ଦ୍ର ସରୋବରରେ ଡଙ୍ଗାଟିଏ ବସେଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଧ୍ୟାନ କରି କାଳିଆ ସାଆନ୍ତଙ୍କୁ ସ୍ତୁତି କରେ, ଆପଣ ତା କଥା ମଧ୍ୟ ଶୁଣନ୍ତି। ଏଇଥିପାଇଁ ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା। ଆଉ ଭୁବନରେ ଠାକୁର ଖୋଜିବା, ପ୍ରଭୁ ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଭକ୍ତ ଅନେକ ଏଇ ଯେଉଁ ଆମର ରହିଛି ତୀର୍ଥ ପୁଷ୍କରିଣୀ ଚତୁର୍ଦିଗରେ, ଏ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଯେତେବେଳେ ରତ୍ନ ମଣ୍ଡପକୁ ଶ୍ରୀମନ୍ଦିରକୁ ପ୍ରବେଶ କରି, ପ୍ରଖ୍ୟାତ ରତ୍ନ ମଣ୍ଡପ, ଯାହାକୁ ଯେଉଁ ମଣ୍ଡପକୁ ଚାହିଁଦେଲେ ପୃଥିବ୍ୟାମ ଗୋପିତ ସ୍ଥାନମ, ସେଠି ସର୍ବପୂର୍ଣ୍ଣ ହେଇକିରି ଅଛି। ସେଥିପାଇଁ ସେଇ ରତ୍ନ ମଣ୍ଡପକୁ ଯେତେବେଳେ ଦର୍ଶନ କରିଦିଏ ଭକ୍ତଟିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେତେବେଳେ ନିଜେ ନିଜକୁ ହଜେଇ ଦିଏ, କିଛି ଜାଣିପାରେ ନାହିଁ କେଉଁଠି ମୁଁ ଅଛି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଭାବ। ସେ ଭାବକୁ ଆମେ କ'ଣ ବା ହେଉଛନ୍ତି ବର୍ଣ୍ଣନା କରିବା। ଏଠି ଦୀପଟିଏ ଲେଖେ ଭକ୍ତମାନେ ଆସି ସିଂହଦ୍ୱାରରେ, କାରଣ ଯେହେତୁ ହେଉଛନ୍ତି ପ୍ରବଳ ଭିଡ଼ ଲାଗିଛି, ତା ଭିତରେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଦୀପଟିଏ ଲେଖେ ସେ ନୀଳାଦ୍ରି ମଣ୍ଡପକୁ। କାରଣ ଏଠି ରଥପଥ ଜଗନ୍ନାଥ ଯେମିତି ଏକାଠି ହେଇଯାଏ ରଥଯାତ୍ରାରେ, ସେଇଭଳି ଭାବରେ ଆଜି ବି ମଧ୍ୟ ସେ ମନ୍ଦିର ଜଗନ୍ନାଥମୟ, ଏଠି ଭକ୍ତ ହେଉଛି ଜଗନ୍ନାଥମୟ, ଇଏ ଦାଣ୍ଡ ଜଗନ୍ନାଥମୟ, ଚାରିଆଡ଼େ ହେଉଛନ୍ତି ପୁଷ୍କରିଣୀ ଜଗନ୍ନାଥମୟ। ତା କାରଣ ହେଉଛି ମହାପ୍ରଭୁଙ୍କ ପାଇଁ ଇଏ ଲୀଳା, ଇଏ ଲୀଳା ହେଉଛି ପ୍ରଭୁଙ୍କର ପାଇଁ। କାରଣ ଆଉ ସଂସାରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଇଏ ଯାହା ଅଛି ତା ସବୁ ଏଇଠି ଥବ। କହୁଛି ମୋର ମୋର, ଇଏ ଜମି ମୋର, ଇଏ ବାଡ଼ି ମୋର, ଇଏ ଘର ମୋର, ଇଏ ସବୁ ମୋର, କିନ୍ତୁ ଠିକଣା ସମୟକୁ କିଛି ନଥିବ ମୋର, ସବୁ ହେଇଯିବ ପର। କେବଳ ଜଣେ ହେଉଛନ୍ତି ବନ୍ଧୁ, ସେଇ ହେଉଛନ୍ତି ଦୀନବନ୍ଧୁ। ଏଥିପାଇଁ ମହାପ୍ରଭୁ ଶ୍ରୀ ଚରଣାର ବିନ୍ଦରେ ତାଙ୍କୁ ଥରେ ସମର୍ପିତ ହେଇଯାଅରେ ମନ, ତାଙ୍କୁ ଥରେ ସମର୍ପିତ ହେଇଗଲେ ସିଏ ସବୁ ଦେଇଦେବେ। ସିଏ ପରା ହେଉଛି ବନ୍ଧୁ, ଆଉ ବନ୍ଧୁ କିଏ ରହିଲା? ଆଉ କେହି ନାହିଁ, କେହି ନାହିଁ। ସେଥିପାଇଁ କାଳିଆ ସାଆନ୍ତେ ଇଏ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ପବିତ୍ର ସ୍ଥାନ, ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଇଏ ଦର୍ଶନ ହେଉଛନ୍ତି ସ୍ୱତନ୍ତ୍ର। ତା କାରଣ ହେଉଛି କେଉଁ ଭକ୍ତ କେଉଁଠୁ ଆସିଛି, କେତେ ଦୁଃଖରେ ଆସିଛି, କ'ଣ କହୁଛି, କେବଳ କାଳିଆ ସାଆନ୍ତେ ଜାଣିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ ସିଂହଦ୍ୱାରରେ ମଧ୍ୟ ରାତି ସାରା ଆଜି ହେଉଛନ୍ତି ଭକ୍ତ ଚଳଚଞ୍ଚଳ। ତାକୁ ଚାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ନିଦ ହେଲା ନାହିଁ। ସେ ଦେଖିଲେ, ଆରେ ମୋ ଭକ୍ତ ମୋତେ ଅପେକ୍ଷା କରି ଫେରିଯିବେ, ଠିକ୍ ହେବନି। ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର, କାରଣ ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଜାଗ୍ରତ। ସେ ଦୃଷ୍ଟିରୁ ଭଗବାନ ହେଉଛନ୍ତି, ତାଙ୍କୁ ମଧ୍ୟ ନିଦ ହେଲା ନାହିଁ। ସିଏ ରାତି ସାରା ଭକ୍ତକୁ ଦର୍ଶନ ଦଉଛନ୍ତି ଅବିଶ୍ରାନ୍ତ ଧାରାରେ। କାରଣ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଇଏ ଚାଲିଛି, ଅବିଶ୍ରାନ୍ତ ଧାରାରେ ଚାଲିଛି, ଯାହାକି ପ୍ରଭୁଙ୍କର ହେଉଛନ୍ତି ସ୍ନାନ କିଏ କରୁଛି, ଦାନ କରୁଛନ୍ତି। ଆଜି ଦାନ ମଧ୍ୟ ପ୍ରଖ୍ୟାତ, କାରଣ ପୂର୍ଣ୍ଣମୀ ତିଥିରେ ଯେଉଁମାନେ ଯତକିଞ୍ଚିତ ଦାନ କରନ୍ତି, ପଞ୍ଚୁକ ବ୍ରତ ବଢ଼ିଲା, କାର୍ତ୍ତିକ ହବିଷ ବଢ଼ିଲା, ପୂର୍ଣ୍ଣମୀ ଆସିଲା, ପୂର୍ଣ୍ଣମୀ ତିଥି ପବିତ୍ର ତିଥି, ଯାହାକୁ ହେଉଛନ୍ତି ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଯେଉଁମାନେ, ଇଏ ହେଉଛି ଦାନ ପୁଣ୍ୟର କ୍ଷେତ୍ର। ତାର କାରଣ ହେଉଛି ଦାନ ଦୁର୍ଗତି ନାଶନମ, ଯେତିକି ଯତକିଞ୍ଚିତ ଦାନ କଲେ ମଧ୍ୟ ଦୁର୍ଗତି ନାଶ ହେବ। ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେଉଁ ଲୀଳା ଲାଗିଛି, ଇଏ ଲୀଳା ଇଏ ସ୍ୱତନ୍ତ୍ର। କାରଣ ରାତି ସାରା ନିଦ ନାହିଁ, ଏଇଥିପାଇଁ ମାସେ ହେଲା ଛାଡ଼ିକିରି ହବିଷ୍ୟାଳୀ ମାନେ ଶ୍ରୀକ୍ଷେତ୍ରରେ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ତୀର୍ଥରେ ଡଙ୍ଗା ବସେଇବେ, ତାପରେ ହରିଓମ ତତ୍ସତ ଘରକୁ ଚାଲିଲେ। ତେଣୁ ସେଇ ଯାହାକି ଘର ବାହୁଡ଼ା ସମୟ ହେଲାଣି, ତେଣୁ ସେ ଦୃଷ୍ଟିରୁ ଏ ପାଖରେ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନାହିଁ। ସେ ପାଖରେ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ, ଘର ସଂସାର ଡାକିଲାଣି। ତେଣୁ ଏ ଦୁଇ ପ୍ରକାରର ଗୋଟେ ଅଭିସନ୍ଧି ସମୟ, ସେଥିପାଇଁ ତ ହେଉଛି ରାସ ପୂର୍ଣ୍ଣମୀ। ତେଣୁ ଭଗବାନଙ୍କର ରାସ ବଢ଼ିଲା, ପୂର୍ଣ୍ଣମୀ ହେଲା, ତୀର୍ଥମାନଙ୍କରେ ସ୍ନାନ, ଦାନ, ଜପ, ତପ ସମସ୍ତ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁ ଭକ୍ତମାନେ ଆସି ସମର୍ପିତ ହୋଇଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଅକ୍ଷୟ ପୁଣ୍ୟ ହୁଏ। ସିଂହଦ୍ୱାର ମଧ୍ୟ ଆଜି ଚଳଚଞ୍ଚଳ। ରାସ ପୂର୍ଣ୍ଣମୀ ପାଇଁ ପୁଷ୍ପ ସଜିଆ ହେଇଛି, ତାର କାରଣ ହେଉଛି ଧର୍ମଦ୍ୱାର। ତେଣୁ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ, ଭଗବାନଙ୍କର ହେଉଛନ୍ତି ସବୁଠାରୁ ଅଧିକ ପ୍ରିୟ ଯଦି କିଏ ହେଇଥିବେ ତାହେଲେ ପୁଷ୍ପ। ଆପଣ ଦେଖିବେ ଜଗନ୍ନାଥଙ୍କ ପାଖରେ ଡାଇରେକ୍ଟ କିଛି ପହଞ୍ଚେନି, କିନ୍ତୁ ତତ୍କ୍ଷଣାତ ପହଞ୍ଚିବାର ଗୋଟିଏ ମାର୍ଗ ହେଉଛି ପୁଷ୍ପ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ସେ ପଦ୍ମଫୁଲ ହଉ କି ହେଉଛନ୍ତି ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ତୁଳସୀ ପତ୍ର ଟିକେ ହଉ, ଫୁଲ ହଉ, ଶୁଦ୍ଧପୁତ ଭାବରେ ଆଣି ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଇଥାନ୍ତି, ନିଶ୍ଚିତ ଭାବରେ ଭଗବାନ ତାକୁ ହେଉଛନ୍ତି ଗ୍ରହଣ କରିବେ। କାରଣ ଶ୍ରୀଅଙ୍ଗକୁ ଯାଇ ପହଞ୍ଚିଯାଏ ସେଇ ପୁଷ୍ପ ଏବଂ ହେଉଛି ତୁଳସୀ। ଏଇଥିପାଇଁ ତ ମହାପ୍ରଭୁ ତାଙ୍କର ଛଡ଼ା ତୁଳସୀ ଏବଂ ପୁଷ୍ପକୁ ଭକ୍ତ ଟିକେ ପାଇବା ପାଇଁ ଅପେକ୍ଷା କରିଥାଏ। ପ୍ରାଣମ ପୟାନ ସମୟେ କଫବାତ ପୀତଇ କଣ୍ଠାବର ଧନୌ ବିଧୌ ସ୍ମରଣମ କୃତାର୍ଥେ ହେ କୃଷ୍ଣମ ତୁଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମା ନସରାଜ ହଂସ। ଯେତେବେଳେ ପ୍ରାଣପୟାନ ସମୟ ହେଇଯାଏ, ସେତେବେଳେ କେବଳ ଭକ୍ତ ଚିନ୍ତା କରେ ଯେ ମହାପ୍ରଭୁ ଆପଣଙ୍କର କେବଳ ହେଉଛନ୍ତି ରୂପକୁ ଇଏ ଦୃଷ୍ଟିଗୋଚର ହଉ, ଜଳ ତୁଳସୀ ଟିକେ ପାଉଥିବି ସେତିକି, କାରଣ ଆଉ ତ କିଛି ମିଳିବ ନାହିଁ। ସେଇ ସମୟରେ ଯଦି ଆପଣ ଟିକେ ଖାଲି ଦର୍ଶନ ଦେଇଦେବେ, ହରିଓମ ତତ୍ସତ, ଅର୍ଥାତ୍ ଜୀବ ଉଦ୍ଧାର ହେଇଯାଏ, ବୈକୁଣ୍ଠ ପ୍ରାପ୍ତି ପାଇଯାଏ। ସେଥିପାଇଁ କୁହାଯାଏ ହେ ଧର୍ମାର୍ଥୀ ଲୋକ ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ତେଣୁ ଏଇ ହେଉଛି ଏ ସଂସ୍କୃତିର ଯାହାକି ମୂର୍ଧନ୍ୟ ସମୟ। ତେଣୁ ଇଏ ଯେତେ ଗୁଡ଼ିଏ ଜପ ତପ ଭଲ ମନ୍ଦ ଯାହା ଜୀବନ ସାରା ମନୁଷ୍ୟ କରେ, ତାହା ଅନ୍ତକାଳେ ଚ ମାମେବ ସ୍ମରଣ ଭୁକ୍ତ୍ୱା କଳେବରମ। ତେଣୁ ଅନ୍ତକାଳ ପାଇଁ ଇଏ ହେଉଛନ୍ତି ପ୍ରଶସ୍ତ। ତେଣୁ କୋଉ ଠିକ କୋଉ ଗତି ହବ ତାହା କେବଳ କାଳିଆ ସାନ୍ତଙ୍କର ଇଚ୍ଛା। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା, ଇଏ ଯେତେ ଯାତ୍ରା ଭିତରେ ଯଦି ଚ ହେଉଛନ୍ତି ପ୍ରଭୁଙ୍କର ବାହାରକୁ ଯାତ୍ରା ହଉନି, କିନ୍ତୁ ଏଠି ଭକ୍ତଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା। ତା କାରଣ ହେଉଛି ଏମିତି ଯାତ୍ରା ମହାପ୍ରଭୁ କରିଛନ୍ତି। ପଞ୍ଚୁକ ବ୍ରତ ଚାଲିଲା, ଦେବ ଉତ୍ଥାପନ ହେଇକିରି ମହାପ୍ରଭୁ ହେଉଛନ୍ତି ସଜାଗ ହେଇଗଲେ। କାରଣ ଟିକେ ଶୟନରେ ଥିଲେ, ଅଳ୍ପ ଟିକେ ଘୁମେଇକିରି ଥିଲେ, ସବୁ ଶୁଣୁଥିଲେ। ଚତୁର୍ମାସିଆ ବ୍ରତ ଚାଲିଥିଲା। ତେଣୁ ସେଇ ଚତୁର୍ମାସିଆ ବ୍ରତ ମଧ୍ୟରେ ମହାପ୍ରଭୁ ଟିକେ ଶୋଇକିରି ଶୁଣୁଥିଲେ, କହିଲେ ଯାହା କରୁଛ କର, ମୁଁ ଉଠିଲେ ବୁଝିବି। ତେଣୁ ଯାହା ହଉ ହରି ଉତ୍ଥାପନ ଏକାଦଶୀ ମହାପ୍ରଭୁ ଉଠିଗଲେ, ଗରୁଡ଼ ବି ସମ୍ଭାଳି ପାରିଲାନି। ତା ପରଦିନ ସଜାଗ ସିଏ। ତେଣୁ ପଞ୍ଚୁକ ବ୍ରତ ଚାଲିଲା, ରାସ ପୂର୍ଣ୍ଣମୀ ଆସିଲା, ପବିତ୍ର ଦିବସ। ଏଇ ପବିତ୍ର ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଇଏ ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ସେ ଦୃଷ୍ଟିରୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳାକୁ ଆମର ସହଯୋଗୀ ମୋ ପାଖରେ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ, ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମହାପ୍ରଭୁଙ୍କର ଏଇ ଦିବ୍ୟ ସମୟର କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।